ଜିଲ୍ଲା ପୌର ପରିଷଦରେ ଶାରଦୀୟ ଦୁର୍ଗାପୂଜା ପାଇଁ ତୃତୀୟ ଦିନର ସମସ୍ତ ପୂଜା କମିଟିକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋଭିଡ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ଗୋଲକ ବିହାରୀ ମଙ୍ଗରାଜ ଏବଂ ଏସ୍ଡିପିଓ କୈଳାସ ଆଚାର୍ଯ୍ୟ ଯୋଗଦେଇ ପୂଜା କମିଟିର ସଭାପତିମାନଙ୍କୁ ଶାରଦୀୟ ଦୁର୍ଗାପୂଜାରେ କୋଭିଡ ନିୟମ ପାଳନ କରି ସରକାରଙ୍କ ଗାଇଡଲାଇନକୁ ପାଳନ କରିବା ଏବଂ ମୂର୍ତ୍ତି 4 ଫୁଟରୁ କମ୍ ଉଚ୍ଚତା ରଖିବା, ବାଜା ବଜାଇବା ନାହିଁ, କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ, ପୂଜା ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ, ମାସ୍କ ପରିଧାନ କରି ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ପୂଜା ଭସାଣିରେ ପ୍ରସେସନ ହୋଇପାରିବ ନାହିଁ, କୌଣସି ପୂଜା କମିଟି ତରଫରୁ ଭୋଗ ପ୍ରସାଦ ବାଣ୍ଟି ପାରିବେ ନାହିଁ, ଏଭଳି 9ଟି ନିୟମ ରଖାଯାଇଛି। ପ୍ରତ୍ୟେକ ପୂଜା କମିଟିର ସଭାପତିମାନେ ସରକାରଙ୍କ ନୀତି ନିୟମକୁ ମାନି ପୂଜା କରିବା ପାଇଁ ନିଷ୍ପତ୍ତି ନେଇ ସଭାସଙ୍ଗ ହୋଇଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆଜି ପୂଜା ସେଣ୍ଟ୍ରାଲ କମିଟି, ପୋଲିସ ପ୍ରଶାସନ, ଆମର ଜିଲ୍ଲା ଅଧିକାରୀମାନଙ୍କୁ ଡକାଯାଇଥିଲା। ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା, ଯେଉଁଟାକି ଭାରତ ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲାପାଳ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି SOP, ପୂଜା ମାଆଙ୍କର କେମିତି ଭାବରେ ହେଇପାରିବ ଆଉ ତା'ର ଯେଉଁ ଗାଇଡ଼ଲାଇନ୍ ଅଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସମସ୍ତେ ସେଥିରେ ସହମତି ଦେଲେ ଆଉ ସେଇଟା ପୂଜା କମିଟିକୁ ମଧ୍ୟ ଧନ୍ୟବାଦ ଦେବି। ଝାରସୁଗୁଡ଼ାର ଯେଉଁମାନେ ଯୋଗ ଦେଇଥିଲେ ଏବଂ ଯେଉଁମାନେ ଯୋଗ ଦେଇନାହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯାହା ଡିସାଇଡ଼୍ କରିଛନ୍ତି ସେଇଟା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ଯାହା ଡିସିସନ୍ ନିଆହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ଖାପ ଖାଉଛି। ସେମାନେ ସମସ୍ତେ ସହଯୋଗ କରିବେ। ସୁରୁଖୁରୁରେ ମଧ୍ୟ ଆମର ପୂଜା ହେବ, ଯେଉଁଟା ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜ୍ କରିବା, ଅନ୍ୟାସରେ କେହି ବାହାରିବା ନାହିଁ, ଦର୍ଶନ ତ ନାହିଁ, ପୂଜା କେବଳ ସେମାନେ କରିବେ ସେଇ ଚାରିକାନ୍ଥ ଭିତରେ। ପୂଜା ଯେମିତି ତାଙ୍କର ଯେତିକି ଉଚ୍ଚତା ହେବ, 4 ଫୁଟରୁ କମ୍ ଉଚ୍ଚତା ହେବ, ପୂଜା କିଭଳି ଭାବରେ ହେବ, ଏବେ ବାଜା ରୋଷଣୀ ହେବ ନାହିଁ, ପ୍ରସେସନ୍ ମଧ୍ୟ ହେବ ନାହିଁ, ସେସବୁ କିଛି ବା ଅନ୍ୟ କୌଣସି ପ୍ରୋଗ୍ରାମ୍ ମଧ୍ୟ ନାହିଁ। ଯେଉଁଟା ଆମେ ଇମର୍ଜନ କରିବା ତାର ଗାଇଡ଼ଲାଇନ୍ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ A to Z ବୁଝାଯାଇଛି।